ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ବ୍ଲଗ୍କୁ। ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ ସମସ୍ତଙ୍କୁ। ତ ଆଉ ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରୁଛି 2ଟା ଅଧେ 3ଟାରେ। ସକାଳୁ ଜାଣିଥିବେ ପିଲାମାନେ ପଳାଉଛନ୍ତି। ଏକା ଏକା କ'ଣ ବ୍ଲଗ୍ କରି କିଛି ଭାବିପାରୁନି। ସେଥିପାଇଁ ବ୍ଲଗ୍ ଏଠି ମୁଁ ଏବେ ଡେଲି ଛାଡ଼ୁନି ବି ହେଲା। ସକାଳୁ ପିଲାମାନେ ପଳାଉଛନ୍ତି, ମୋର ଘର କାମରେ ମୁଁ ବିଜି ହେଇଯାଉଛି। ଆଉ ଜଣକରେ ମୁଁ କ'ଣ କହିବି, କ'ଣ ବ୍ଲଗ୍ କରିବି, ମୁଁ କିଛି ବି ଜାଣିପାରୁନି। ଆଉ ଯିବା, ବ୍ଲଗ୍ କ'ଣ କରିବି। ସକାଳୁ ଜାଣିଥିବେ ପିଲାମାନଙ୍କର ଏବେ ସବୁ ସ୍କୁଲ ଖୋଲିଗଲାଣି, ଛୁଟି ହେଇଯିବ। ଖରା ହେଲେ ଅଧିକା ଛୁଟି ହେଇଯିବ କ'ଣ ଏ ମାସରେ। ତ ମୁଁ ଭାବିଛି ଆଜି ସେମାନଙ୍କ ପାଇଁ କେକ୍ ଗୋଟେ ତିଆରି କରିବି। ବହୁତ ଦିନ ହେଲାଣି ସେ କେକ୍ କରିନି। ସେମାନେ କହୁଛନ୍ତି ତୁ ଆଜି କେକ୍ କରେ। ତ ଯିବା, କାହିଁରେ କେକ୍ କରୁଛି, କେମିତି କରୁଛି, ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ। ହଠାତ୍ ମାନେ ଆଜି କେକ୍ କରି 2-4 ଦିନ ପିଲାମାନଙ୍କ ପାଇଁ ଘରେ ରଖିକିରି ଡବାରେ ଫଟାଫଟ ସକାଳୁ ଦେଇପାରିବେ ବିନା ଝିନଝଟରେ। ତ ଭାବିଲି ଯାଉଛି କେକ୍ଟା କରି ରଖିଦେଇ ସକାଳୁ 2-4 ଦିନ ପାଇଁ ଟିଫିନ୍ ଆଇଟମ୍ ମାରିଲେ ସକାଳୁ ଉଠିବ ମାନେ ପୂଜା ସାର କି ସାର ସେ ମୋ ସାଙ୍ଗେ ଲାଗୁଛି। ତ ଯିବା, କେକ୍ କରିବା, କେକ୍ ଆଡ଼କୁ ଯିବା। ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଭାବିଲି ଆଜି କେକ୍ ହିଁ କରିବି ହେଲା। ରେସିପି କ'ଣ ପାଇଁ ଆଣୁଛି ମାନେ ବ୍ଲଗ୍ ମାନେ କିଏ ଥିବ ବୋଲି କହିଲେ ତା ସହିତ ଟିକେ କଥାବାର୍ତ୍ତା, ତା ସହିତ ଟିକେ କ'ଣ କ'ଣ କହିକି ବ୍ଲଗ୍ ହେଇଯାଏ। ମୁଁ ବ୍ଲଗ୍ କ'ଣ କହିବି, କ'ଣ କିଛି ନାହିଁ, କିଛି ବି ଜାଣିପାରୁନି। ଆଉ ଯିବା, କେକ୍ ତିଆରି କରିବା। ଆଉ ଏମାନେ ତ ଆସିଲା ବେଳୁ 11ଟା କାରବାର, ଖୁସି ଆସିଲା ବେଳୁ 12ଟା ଘଣ୍ଟେ ଏମିତି ହେଇଯାଉଛି। ଇଏ ଆସିଲା ବେଳୁ ଏମିତି ଇଏ ସବୁ ହାଲିଆ ହେଇ ଶୋଇ ପଡ଼ୁଛନ୍ତି। ସକାଳୁ ସମସ୍ତଙ୍କୁ ଶୀଘ୍ର ଉଠିବାକୁ ପଡ଼ୁଛି। ଆଉ ଯିବା, ଆଜିର କେକ୍ଟା ହିଁ ମୁଁ ଧରିକି ଆସିଛି। ମୁଁ କାହିଁକି କେମିତି କ'ଣ କରୁଛି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ଆପଣମାନେ ଘରେ ତିଆରି କରିବେ ନା କେକ୍, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାଇବା ପାଇଁ ସକାଳୁ ବି ଟିଫିନରେ ପ୍ୟାକ୍ କରି ପିଲାମାନଙ୍କ ପାଇଁ ଦେଇପାରିବେ ବିନା ଝଞ୍ଝଟରେ। ତ ମୁଁ ତାକୁ ନେଇକି ଆସିଛି କେକ୍ ତିଆରି କରିବା ପାଇଁ। ବାବୁ ତ ସକାଳୁ ରଖିଦେଉନି, ଆଉ କେକ୍ କରେ ମମି, କରେ, କେତେବେଳେ କରିବୁ? ଇଏ ମୁଁ ଧରି ଆସିଛି ପାଲେଜି ବିସ୍କେଟ୍। ପାଲେଜି ବିସ୍କେଟ୍ ମାନେ ଦେଖିଥିବେ ତ।
Genius biscuit.
ହଁ, ୟାକୁ ଖାଇକିନା ଗୁଣ୍ଡ କରି ଭିତରେ ପକେଇ ଦେଇଛି। ତ ଆକୁ ନେଇକିରି କରିବା।
ଆକୁ ନେଇ
ତ ମୁଁ ଯୋଗାଡ଼ୁଛି, କ'ଣ କ'ଣ ପକେଇବି, କ'ଣ କରିବି, ଦେଖାଉଛି ଆପଣଙ୍କୁ। ତା ସହିତ ସେ ଖାଇସାରିଲାଣି। ତ ମୁଁ ନେଇଛି ପାଲେଜି ବିସ୍କେଟ୍ ହେଲା। ପାଲେଜି ବିସ୍କେଟ୍ ନେଇ କରିବା ଆଜିର କେକ୍। ଆଉ ନେଇଛି କ୍ଷୀର, ଏଇଟା ଅଛି। ଏଇଟା ନେଇଛି ମୁଁ ମଇଦା। ତ ଇଏ ନେବେ ପାଲେଜି ବିସ୍କେଟ୍, ହଁ। ଆଉ ଇଏ ନେଇଛି ମୁଁ
ଭିନେଗାର।
ଆଉ ଇଏ ହେଉଛି କ୍ଷୀର, ଆଉ ସେ ହେଉଛି ଲୁଣ, ଇଏ ହେଉଛି ଚିନି, ଆଉ ଇଏ ହେଉଛି ଜାଣିଥିବେ ପାଉଡ଼ର। କି ପାଉଡ଼ର ମାନେ ବେକିଂ ପାଉଡ଼ର। ଆଉ ଇଏ ହେଲା ମଇଦା, ଇଏ ନେଇଛି ତେଲ, ଇଏ ନେଇଛି ସୋଡ଼ା ଖାର ଟିକେ। ଆଉ ଏଇଟା ଜାଣିଥିବେ ଆପଣମାନେ। ତ ଏତିକି ନେଇ କରିବା ଆଜିର କେକ୍। ଦେଖିବେ ଏଇଟା କେମିତି ହେଉଛି। ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି ବିସ୍କେଟଟାକୁ, ତାପରେ କେମିତି କ'ଣ କରିବା ଦେଖିବି ହେଲା। ଏଠି ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଦେଖାଯିବ। ତ ଆକୁ ଦେଇଦେବା। ତ ଇଏ ମୁଁ ନେଇଛି କ୍ଷୀର। କ୍ଷୀର ଦେଇ ଘାଣ୍ଟି ସାରିଲା ପରେ ତାପରେ ମଇଦା ପକାଇବା। ଟିକେ ଉଷୁମ ଅଛି କ୍ଷୀରଟା। ତାପରେ ଦେଇଦେବା ମଇଦା। ହଁ, ମୁଁ 4 ଚାମଚ ମଇଦା ନେଇଛି, ଦରକାର ପଡ଼ିଲେ ଆଉ ଦେବି। ତାପରେ ଦେଇଦେବା ଟିକେ ଲୁଣ, ବେଶୀ ଟିକେ ଲୁଣ ଦେଇଦେବା। ତାପରେ ଦେଇଦେବା ଚିନି, ମିଠା ନେଇକିରି ଦେବେ। ତାପରେ ଆକୁ ମୁଁ ନେଇଛି ସୋଡ଼ା ଖାର। ଘାଣ୍ଟିବା। ତ ଏଇଟାରେ ମୁଁ ନେଇଛି ଚାମଚ, ଚାମଚରେ ଦେଇଦେବା ତେଲ। ମୁଁ 2 ଚାମଚ ତେଲ ଦେଇଦେଇଛି। ତ ଭିନାଗାର ଦେଖୁଛନ୍ତି, ଭିନାଗାର ପକେଇବେ ଗୋଟେ ଟିକେ ଟିକେ ଭିନାଗାର।
ଏଇଟା ଗରମ କେତେବେଳେ ହବ, ପକଉ କେତେବେଳେ?
ତାର ଢଙ୍କୁଣାଟା କାଢ଼ିଦେବେ। ତାପରେ ମୁଁ ଏଇଟା ନେଇଛି ଷ୍ଟାଣ୍ଡ, ଏଇଟା ତାପରେ ମୁଁ ନେଇଛି ଏଇଟା ତିଆରି କରିବା କେକ୍। ଚାରି ସାଇଡ଼ ଫାଷ୍ଟ ତେଲ ଦେଇଦେବା, ଚାରି ସାଇଡ଼ ଲଗେଇଦେବେ। ତ ଆମର ବେଟର ଯେଉଁ ରେଡ଼ି ହେଇକି ନାହିଁ, ମାନେ କେମିତି ହେଇଛି ତ ଏମିତି ହେଇଛି। ଆରେ ନାଇଁ, ଆପଣମାନେ ଚାହିଁଲେ କାଜୁ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଦେଇପାରିବେ। ତ ମୁଁ ସେ କିଛି ବି ଦେଇନି, ତାକୁ ପକାଇଦେବେ।
ଦେଖେଇବି।
ତ ତାପରେ ଏଇଟା ମୁଁ ସଜେଇବା ପାଇଁ ମୁଁ ଏଇଟା ନେଇଛି। ତାକୁ କ'ଣ କରିବି?
ପମ୍ପକିନ୍ ସିଡ୍ସ।
ଆଉ ଉପରେ ଦେଇଦେବେ।
ବେଶୀ ଦେନା। ଆରେ ଆରେ।
ଇଏ ଆମର ରେଡ଼ି ହେଇଛି। ତାପରେ ଏହାର କଭର୍ କାଢ଼ିଦେଇକି ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଦେଇଦେବା। ତାକୁ ଛାଡ଼ିଦେବା। ତାକୁ ଥଣ୍ଡା ହେଲେ ବାହାର କରିବା, ହେଲା। ପୁରା ସଫ୍ଟ ହେଇଛି, ଏତେ ସଫ୍ଟ ହେଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତାକୁ ପୁରା ଥଣ୍ଡା ହଉ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ହେଇଯାଇଛି, ଦେଖାଉଛି। ହେଇଛି।
ସ୍ମୁଥଲି କଟୁଛି।
ଦେଖୁଛନ୍ତି କେମିତି ହେଇଛି।
Happy birthday to you.
ତ କେକ୍ର ପିସ୍ ପୁଣି କଟା ହେଉଛି।
Happy birthday ମମି.
କେମିତି ହେଇଛି, ପୁରା ସଫ୍ଟ ହେଇଛି, ଖାଇଲେ ପାଟିକୁ କ'ଣ ଲାଗୁଛି କହୁଛି ଖୁସି ମା ଖାଇକିରି।
ମମି, ହ୍ୟାପି ବାର୍ଥଡେ ୱିଶ୍ କରରେ। ମମି କେକ୍ କାଟିଲା।
ମୋର ହ୍ୟାପି ବର୍ଥଡେ।
ତ କେକ୍ ଯେଥର ହେଲେ କାଟୁଛି, ତାର ହ୍ୟାପି ବାର୍ଥଡେ। ସେଇଟା ପୋଡ଼ ପିଠା ହଉ, ସେଇଟା ରିଅଲ୍ କେକ୍ ହଉ, ଯେଉଁଟା ହେଉଛି ନା ହଉ।
ତ କେକ୍ ରେଡ଼ି ହେଇଯାଇଛି, ହେଲା।
ନା କ'ଣ?
ତ ଖୁସି ଖାଇକିରି କହିବ ଟେଷ୍ଟଟା କେମିତି। ସେ ତ କେକ୍ ଖାଏ, ଏ କେକ୍ରେ ଆଉ ସେ କେକ୍ ଭିତରେ ଫରକ କ'ଣ ସେ କହିବ। ତାପରେ କ'ଣ ଏତେ ହେଇଛି ନରମ ହେଇକିରି, ଆପଣମାନେ ଭାବିପାରିବେନି ଏ କେମିତିକାର ହେଇଛି ଖାଇକିରି।
ମମି, କି ସଫ୍ଟ ହେଇଛି ଲୋ, ଦୋକାନର କେକ୍ ଭଳିଆ। ସତରେ ପୁରା ଗୋଲମୋଲ ହେଇଛି। ଏକ୍ଜାକ୍ଟ ହେଇଛି, ପୁରା ସେମ୍ ଟୁ ସେମ୍। ମିଛ ନାହିଁ, ମସ୍ତ ହେଇଛି। ତୁ ହେଲେ ଖାଇକି କହ।
ଭଲ ସତରେ?
ବଢ଼ିଆ ହେଇଛି।
ସଫ୍ଟ ଲାଗୁଛି ନାକି? ବଢ଼ିଆ ହେଇଛି। ତ ଘରେ ଟ୍ରାଏ କରିପାରିବେ, ହେଲା। ମୁଁ ଯେମିତି ପ୍ରୋସେସ୍ରେ କହିଛି ନା, ସେମିତି ହିଁ କରିବେ। ଏତେ ବଢ଼ିଆ ହେଇଛି ହାଲକା ହେଇକିରି। ମୁଁ ବାହାରୁ କେକ୍ ଦେଖିଛି ଆହୁରି ଟିକେ ଟାଣ ରହିବ, କିନ୍ତୁ ଇଏ ବହୁତ ନରମ ହେଇକିରି ଆଉ ବହୁତ ବଢ଼ିଆ ହେଇଛି। ତାକୁ ଫ୍ରିଜ୍ରେ ରଖିପାରିବେ। ସକାଳୁ ପିଲାମାନଙ୍କର ବିନା ଝିଞ୍ଝଟରେ ଟିଫିନରେ ପ୍ୟାକ୍ କରି ଦେଇପାରିବେ। ମୋର ଏତିକି ତ ଆରାମସେ 2-4 ଦିନ ହେଇଯିବ, ମୁଁ ଏତିକି କେକ୍ କରିଛି। ବେଶୀ କିଛି ଖର୍ଚ୍ଚ ବି ନାହିଁ। ଘରେ ତୁମର ମଇଦା ହଉ, ଅଟାରେ ବି କରିପାରିବେ, ସୁଜିରେ ବି କରିପାରିବେ। ତ ମୁଁ ମଇଦାରେ କରିଛି। ଆଉ ଜାଣିଥିବେ ଆମର ବିସ୍କେଟ୍ ବି ବେଶୀ ଟଙ୍କା ନାହିଁ, ଗୋଟେ ପ୍ୟାକେଟ୍ ପକାଇ ପାରିବେ। ପାଲେଜି ହଉ, ପାଲେଜିର ତ ତାର ସ୍ମେଲଟା ହିଁ ବହୁତ ବଢ଼ିଆ ଲାଗେ। ଆଉ କେକ୍ କେମିତି ଲାଗୁଛି ଖୁସି କହିଲା ଆପଣ?
ମସ୍ତ ହେଇଛି।
ମାର୍କେଟ ତ
100ରୁ 1000। 100ରୁ 1000।
ତ କେକ୍ ରେସିପି ଦେଖିଲେ ଆପଣମାନେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
ଏତେ ବଢ଼ିଆ।
କେକ୍ ତ ମୁଁ ଆପଣଙ୍କୁ ଦେଇପାରୁନି, ନହେଲେ କହିଥାନ୍ତି ଟେଷ୍ଟ କରିବା ପାଇଁ। କେକ୍ ତ ଖୁସି ଖାଏ, ମୋତେ କେକ୍ ଏତେ ପସନ୍ଦ ନୁହଁ, ହେଲେ ବି ଖୁସି ଖାଇବ।
ଆଉ ଗୋଟେ ମିଳିବ? ଦୁଇଟା ଖଣ୍ଡେ ଦେଇଦେ, ଭଲ।
ଆଉ ଟିଫିନରେ ଆଉ କ'ଣ ଦେଇ
ଟିଫିନରେ ନ ଦେ, ମୋ ପାଖ ଖାଇଦିଏ।
ହେଲେ କେକ୍ ଭଲ ଲାଗିଲା?
ମସ୍ତ ହେଇଛି। କେକ୍ କରିବାର ବେଷ୍ଟ ରେସିପି ବୋଲେ ଏଇଟା, ଜଲ୍ଦି ହେଲେ ହେଇଯାଉଛି।
ଆଉ ଶୀଘ୍ର ବି ହେଇଗଲା, ହେଲା। ୟାକୁ କେକ୍ ନା ବେଶୀ ଟାଇମ୍ ବି ଲାଗିଲାନି, ଫଟାଫଟ ରେଡ଼ି ହେଇଗଲା 10-15 ମିନିଟ୍ରେ। ଆଉ ଆପଣମାନେ ନିହାତି କରିବେ ଏଇ କେକ୍। ପିଲାମାନେ ଏତେ ପସନ୍ଦ କରିବେ, ଏତେ ପସନ୍ଦ କରିବେ ଯେ ଆପଣମାନଙ୍କୁ କହିବେ ଯେ ମମି, ଆଉ ଦୋକାନରୁ କିଣିକି ଆଣନା, ଏ କେକ୍ ମୋତେ ଡେଲି କରିକି ଦେ। ଆପଣମାନଙ୍କ 30-40 ଟଙ୍କାରେ ଆରାମସେ ଘରେ ହେଇପାରିବ, ହେଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ ଆଜିର କେକ୍ ନାଇଁ ମୋତେ ବେଶୀ ପିଲାମାନେ ଯଦି ଖୁସିରେ ଖାଆନ୍ତି ଗୋଟେ ନା, ତ ପରିଶ୍ରମ ବି ଜଣା ପଡ଼େନି କେତିକି କ'ଣ ଲାଗୁଛି କ'ଣ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବା।
ଗୋଟେ ଥର ଟ୍ରାଏ କରିବେ ଆଉ ଯଦି ଭଲ ହେଲା ସବସ୍କ୍ରାଇବ୍ କରିଦେଇଛି। Bye bye.